କଂଗ୍ରେସ ଭବନରେ ସୁରେଶ ରାଉତରାୟଙ୍କ ସାନପୁଅ ମନ୍ମଥ ରାଉତରାୟଙ୍କ ସାମ୍ବାଦିକ ସମ୍ମିଳନୀ। ମୁଁ ବାପାଙ୍କୁ ସହଯୋଗ କରିବାକୁ ଆସିଥିଲି, ବାପାଙ୍କଠାରୁ ଏବେ କିଛି ଶିଖୁଛି। ତା ସହ ରାଜନୀତି ବିଷୟରେ ମୋ ଜ୍ଞାନ ନାହିଁ କି ମୁଁ ଏବେ ରାଜନୀତିରେ ଆସି କାମ କରିପାରିବି ନାହିଁ। ଆଜି ଦିନରେ ମୁଁ ରାଜନୀତିରେ ଆସିବି କି ନାହିଁ ସେ ନେଇ କୌଣସି ନିଷ୍ପତ୍ତି ନେଇନି ବୋଲି ମନ୍ମଥ କହିଛନ୍ତି। ତାଛଡ଼ା ଏବେ ଯେଉଁ ରାଜନୀତି ଚାଲିଛି ତାକୁ ସେ ସମର୍ଥନ କରୁନଥିବା ସ୍ପଷ୍ଟ କରିଛନ୍ତି।
ମାନେ ତ ଜେନେରାଲି ମୁଁ ପାର୍ଟି ଲାଇନ୍ରେ ତ ଏଇନେ ମୁଁ ମାନେ କାମ କରେନି, ମୁଁ ମାନେ ବାବାଙ୍କଠୁ ଖାଲି ଶିଖୁଛି। ତ ମୁଁ ସେତିକି ପ୍ରଫେସନାଲ୍ ହେଇନି ଯେ ଗୋଟେ ପାର୍ଟି ଲାଇନ୍ରେ ଆସିକି କାମ କରିପାରିବି। କି ମୋ ବାବାଙ୍କର ଉମର, ମାନେ ତାଙ୍କର ଯେ ଏଜ୍ ହେଇଛି, ତାଙ୍କୁ ସପୋର୍ଟ କରିବାକୁ, ତାଙ୍କ ଲୋଡ୍ କମ୍ କରିବାକୁ ଯଦି ବି ଅଛି, ତା ମାନେ ନୁହେଁ ଯେ ସେଇଟା ଇଣ୍ଟରପ୍ରେଟ୍ ନ କରାଯାଉ ଯେ ମୁଁ ରାଜନୀତିରେ ଆସିବି ହିଁ ନାଇଁ। ମୁଁ ଆଜିକା ଡେଟ୍ରେ ଏଇନେ ଯେଉଁ ପଲିଟିକାଲ ସିନାରିଓ, ଯେଉଁ ପଲିଟିକାଲ ଏନଭାୟରନମେଣ୍ଟ ଚାଲିଛି, ମୋତେ ସେତେ ଇଣ୍ଟରେଷ୍ଟିଂ ଏଇଥିପାଇଁ ଲାଗୁନି କାହିଁକିନା ପଲିଟିଜମ୍ ଇକ୍ୱାଲ୍ ଟୁ ରିଲିଜିଅନ୍ ହେଇଗଲାଣି, ଧର୍ମ। ତ ସେ ଏନଭାୟରନମେଣ୍ଟରେ ଆସିକି ପଲିଟିକ୍ସ କରିବା ତ ମୋତେ କାହିଁ ଲାଗୁନି।